ଜାତିର ଅସ୍ତହୀନ ସୂର୍ଯ୍ୟ, ଓଡ଼ିଆ ଅସ୍ମିତାର ନିର୍ବାଣ୍ୟ ରୂପକଳ୍ପ, କୁଳବୃଦ୍ଧ, କୁଳ ଗୌରବ ମଧୁସୂଦନ, ଆପଣଙ୍କୁ ଆମେ ଜଣାଉଛୁ କୋଟି ପ୍ରଣାମ। ଆପଣ ଆମକୁ ମାଟି ଦେଇଛନ୍ତି, ଆମକୁ ପରିଚୟ ଦେଇଛନ୍ତି, ଆମ ଭାଷାରେ ଆମ କାର୍ଯ୍ୟ ପରିଚାଳନାର ସୁଯୋଗ ଦେଇଛନ୍ତି। ଆପଣ ଯଦି ଏ ମାଟିରେ ଭୂମିଷ୍ଠ ହୋଇନଥାନ୍ତେ, ତେବେ ଆମେ ଆମର ପରିଚୟ ହରାଇଥାନ୍ତୁ। ଆମେ ହୁଏତ ତେଲୁଗୁ ହୋଇଯାଇଥାନ୍ତୁ, ହୁଏତ ବଙ୍ଗାଳୀ ହୋଇଯାଇଥାନ୍ତୁ, ହୁଏତ ହିନ୍ଦୀଭାଷୀ ହୋଇଯାଇଥାନ୍ତୁ, କିନ୍ତୁ ଓଡ଼ିଆ ହେଇ ରହିପାରିନଥାନ୍ତୁ। କାରଣ ଇତିହାସର ସେଇ ପ୍ରବଳ କୁଟିଳ ଅବସ୍ଥାରେ ଯେତେବେଳେ ଓଡ଼ିଆ ଜାତିର ବୀରତ୍ୱକୁ ଭୟ କରି ଇଂରେଜୀ ଅନୁପ୍ରବେଶକାରୀମାନେ ଏ ଜାତିକୁ ଭାଗ ଭାଗ କରିଦେଇଥିଲେ ଏବଂ ଭାଷା ଭିତ୍ତିରେ ଆମକୁ ସଂଖ୍ୟାଲଘୁ କରାଇ ଆମର ବଳ ବୀର୍ଯ୍ୟ ନଷ୍ଟ କରିଦେବା ପାଇଁ ପଡ଼ୋଶୀ ପ୍ରତିଦ୍ୱନ୍ଦ୍ୱୀ ପ୍ରଦେଶମାନଙ୍କରେ ଆମ ମାଟିକୁ ମିଶାଇ ଦେଇଥିଲେ। ଯେତେବେଳେ ମାଡ୍ରାସ ସରକାର ଅଧୀନରେ ଥିବା ଆମ ଭୂମଣ୍ଡଳରେ ତେଲୁଗୁ ଭାଷା ଚାଲିଲା, ମଧ୍ୟପ୍ରଦେଶର ଅଧୀନସ୍ଥ ହୋଇଥିବା ଆମ ଭୂମଣ୍ଡଳରେ ହିନ୍ଦୀ ଭାଷା ଚାଲିଲା ଏବଂ ଉତ୍ତର ପଟେ ବଙ୍ଗାଳୀମାନଙ୍କର ପ୍ରାଦୁର୍ଭାବ ଆମ ଜାତିର ଐତିହ୍ୟକୁ, ଆମ ପରିଚୟକୁ ନଷ୍ଟ କରିଦେବାକୁ ବସିଲା। ସେତେବେଳେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ କରି ଏକ ଶାସନରେ ରଖି ଓଡ଼ିଆ ଭାଷାରେ ଓଡ଼ିଆ ଜାତିର ସମସ୍ତ କାର୍ଯ୍ୟ ହେବ, ଏଥିପାଇଁ ଭୁବନେଶ୍ୱରର ଦୀନବନ୍ଧୁ ପଟ୍ଟନାୟକ ଉଠାଇଥିବା ସ୍ୱରକୁ ଆପଣ ଶାଣିତ କରିଥିଲେ, ଐତିହାସିକ ନେତୃତ୍ୱ ଦେଇଥିଲେ ଏ ମୃତ ପ୍ରାୟ ପଡ଼ି ରହିଥିବା ଜାତିକୁ ଏବଂ ଆପଣଙ୍କ ତପସ୍ୟା ଫଳରେ ଆବିର୍ଭୂତ ହୋଇଥିଲେ ମା ଓଡ଼ିଶା। ଓଡ଼ିଶା ଗଠନର ଏକମାତ୍ର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାରେ ତାର ସମସ୍ତ କାର୍ଯ୍ୟାଳୟ ପରିଚାଳିତ ହେବା। ଦୁର୍ଭାଗ୍ୟ, ସ୍ୱାଧୀନତା ପରେ ବହୁ ଅଜ୍ଞ ଲୋକଙ୍କର ପ୍ରତିନିଧିତ୍ୱ କରୁଥିବା କ୍ଷମତା ମଦମତ୍ତ ବ୍ୟକ୍ତିମାନେ ଓଡ଼ିଆ ଜାତିର ଐତିହ୍ୟକୁ ସମ୍ପୂର୍ଣ୍ଣ ରୂପେ ଅବଜ୍ଞା କରି ଓଡ଼ିଶା ପ୍ରଦେଶ ସୃଷ୍ଟିର ଉଦ୍ଦେଶ୍ୟକୁ ପଣ୍ଡ କରିଦେବା ପାଇଁ ଓଡ଼ିଆ ଭାଷାକୁ ଅକର୍ମଣ୍ୟ କରି ରଖିଛନ୍ତି। ଓଡ଼ିଶା ପ୍ରଦେଶର ପରିଚାଳନାରେ ଆମ ମାତୃଭାଷାର କୌଣସି ଭୂମିକା ନାହିଁ, ଅଥଚ ଆପଣ ହିଁ ଆମ ମାତୃଭାଷାର ଅଧୀନରେ ଓଡ଼ିଶା ଚାଲିବ, ଏଥିପାଇଁ ନିଜର ପଳ ପଳ ଜୀବନ ଖର୍ଚ୍ଚ କରିଦେଇଥିଲେ ଅମ୍ଳାନ ଚିତ୍ତରେ। ଆପଣ ସେତେବେଳେ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ଏକଥା ଆପଣ କାହିଁକି କହିଥିଲେ? ତାର କାରଣ ସେତେବେଳେ ମଧ୍ୟ ସ୍ୱାର୍ଥ ସର୍ବସ୍ୱ ଅନେକ ବ୍ୟକ୍ତି ଥିଲେ, ଯେଉଁମାନେ ବାହାରକୁ ଜଣାପଡ଼ୁଥିଲେ ଓଡ଼ିଶାର ନେତା ପରି, କିନ୍ତୁ ବସ୍ତୁତ ଅଣ ଓଡ଼ିଆଙ୍କର ଗୋଲାମୀଗିରି କରୁଥିଲେ ଏବଂ ଅଣ ଓଡ଼ିଆମାନଙ୍କର ପ୍ରଭାବରେ ନିଜକୁ ପ୍ରଭାବିତ କରି ନେତୃତ୍ୱ ନେବାକୁ ଚାହିଁ ବସିଥିଲେ। ସେମାନେ ଆପଣଙ୍କୁ ବିରୋଧ କରୁଥିଲେ। ଆପଣ ସେଦିନ ଗାଇ ଉଠିଥିଲେ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇ ତ ଶୁଣିଲେ ନାହିଁ, ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ। ଭାଇମାନେ ଶୁଣୁନଥିଲେ ଏବଂ ମା ଆସିବାକୁ ବିଳମ୍ବ ଥିଲା। ଆପଣ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ସେତେବେଳେ ଓଡ଼ିଶାର ଅଗ୍ରଗଣ୍ୟ ଗୁଡ଼ାଏ ନେତାଙ୍କ ମୁହଁରେ ଦାନାର ତୋବଡ଼ା ଲାଗିଯାଇଥିଲା ଏବଂ ସେମାନେ ନିଜର ସ୍ୱାର୍ଥ ପାଇଁ ଓଡ଼ିଆ ଜାତିର ସ୍ୱାର୍ଥକୁ ପଦାଘାତ କରୁଥିଲେ। ଏବଂ ଜଣେ ଆଗଧାଡ଼ିଆ ନେତା ମଧ୍ୟ ଉତ୍କଳ ସମ୍ମିଳନୀର ଭାଷଣରେ କହିଥିଲେ, ଉତ୍କଳ ସମ୍ମିଳନୀରେ ସଭାପତିତ୍ୱ କରିବାକୁ ଆପଣ ତାଙ୍କୁ ହିଁ ଡାକିଥିଲେ, ଅଥଚ ସେ ଆପଣଙ୍କୁ ଆକ୍ଷେପ କରି କହିଥିଲେ ଉତ୍କଳ ସମ୍ମିଳନୀ ଗୋଟେ ଲୋକର ନାଟକ ଏବଂ କହିଥିଲେ ଭାରତର ବୃହତ୍ତର ଭାଷା ସ୍ୱାର୍ଥ ପାଇଁ ଓଡ଼ିଆ ଭାଷାକୁ ସେ ବିସର୍ଜନ ଦେବାକୁ ରାଜି ଅଛନ୍ତି। ଏ ଜାତି ତାଙ୍କୁ ମଧ୍ୟ ମୁଣ୍ଡିଆ ମାରିଲେ। ଏହି ଦୁଃଖ ନେଇକି ଆପଣ ଭାଙ୍ଗି ପଡ଼ିନଥିଲେ। ଆପଣ ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ନିଜର ସମସ୍ତ ମୁହୂର୍ତ୍ତ କାମରେ ଲଗେଇଥିଲେ। ଆପଣଙ୍କର ଚିନ୍ତା ଥିଲା ଯେ ଯଦି ଗୋଟିଏ ମାଆର ପିଲାମାନେ ତାର ମୁମୂର୍ଷୁ ଅବସ୍ଥାରେ ତାର ସେବା କରିବା ପାଇଁ ଆସୁନାହାନ୍ତି, ତାହେଲେ ଯେଉଁ ପିଲା ଉପସ୍ଥିତ ଅଛି ସିଏ ତା ମାଆର ସେବା କରୁ। ଆପଣ ଠିକ୍ ଆପଣଙ୍କ ମାଆର ସେବା, ଓଡ଼ିଶା ମାଟିର ସେବା ଶେଷ ପର୍ଯ୍ୟନ୍ତ ଠିକ୍ ସେ କରିଥିଲେ। ହେ ମହାତ୍ମା, ଏଇ ଏକା ଅଭିଜ୍ଞତା ଆମର ମଧ୍ୟ ଅଛି। ଯେତେବେଳେ ଆମ ଭାଷାରେ ଆମ ରାଜ୍ୟ ପରିଚାଳନା ପାଇଁ ଆମେ ଏଇ ଆନ୍ଦୋଳନ କରୁଛୁ, ଆମ ଭାଷାକୁ ମାରିଦେବା ପାଇଁ ମୁଖ୍ୟମନ୍ତ୍ରୀ ସୁପାରି ଦେଲେ ଏବଂ ଆମରି ଆନ୍ଦୋଳନକାରୀମାନଙ୍କ ଭିତରୁ କତିପୟ ବ୍ୟକ୍ତି ସୁପାରି ନେଇ ଆନ୍ଦୋଳନକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କଲେ। ଦୁଃଖର କଥା ଯେ 5 ବର୍ଷ ଧରିକି ଏଇ ଆନ୍ଦୋଳନ ଆମେ ଯେତେବେଳେ ଚଳେଇଛୁ, ବାରମ୍ବାର ମୁଖ୍ୟମନ୍ତ୍ରୀ ଆଇନ ସଂଶୋଧନ କରିକି ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ସେ ଓଡ଼ିଆ ଭାଷାକୁ ବିରୋଧ କରୁନାହାନ୍ତି। କିନ୍ତୁ ଯେଉଁ ଆଇନ ଓଡ଼ିଆ ଭାଷାକୁ ରକ୍ଷା କରିପାରନ୍ତା, ସେ ଆଇନକୁ ସେ ନଷ୍ଟ କରିଦେଇଛନ୍ତି ଭୁଲ ସଂଶୋଧନ କରି। ଏବଂ ଏ ଭୁଲ ସଂଶୋଧନ କରିବା ପାଇଁ ସିଏ ବିଧାନସଭାରେ ଜାଲିଆତିର ପ୍ରୟୋଗ କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଜାଲିଆତି କରି ଭାଷା ଆଇନକୁ ନଷ୍ଟ କରିଦେଇପାରେ, ଏପରି ଘଟଣା କଳ୍ପନାତୀତ। କିନ୍ତୁ ଏହା ହିଁ ଏ ମାଟିରେ ଘଟିଛି, ଯେଉଁ ମାଟିକି ଆପଣ ତିଆରି କରିଥିଲେ। ଏ କୁଳବୃଦ୍ଧ, ଆପଣଙ୍କୁ ଆପଣଙ୍କର ସମସ୍ତ ଜୀବନବ୍ୟାପୀ ତ୍ୟାଗ ଏବଂ ତପସ୍ୟା, ଯାହାଫଳରେ ବ୍ରିଟିଶ ଶାସନ ଅଧୀନରେ ମଧ୍ୟ ମା ଓଡ଼ିଶାର ଆବିର୍ଭାବ ଘଟିଲା, ସେଇ ତପସ୍ୟା ଆମେ ହୃଦୟକୁ ନେଇ ଏ ଆନ୍ଦୋଳନ ଚଳାଇ ରଖିଛୁ ଏବଂ ଆପଣଙ୍କୁ ପ୍ରାର୍ଥନା କରୁଛୁ, କଳା ପତାକାର ଲହରରେ ଲହରରେ ଆପଣଙ୍କର ଭାବସତ୍ତା ନିମଜ୍ଜିତ ହୋଇ ଏ ଜାତିକୁ ପୁନର୍ବାର ନିଦରୁ ଉଠାଉ। ଓଡ଼ିଆ ଜାତିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ତମସାଚ୍ଛନ୍ନ ହୋଇପଡ଼ିଛି, କାରଣ ତାର ଭାଷା ବର୍ତ୍ତମାନ ଭୟଙ୍କର ଭାବେ ବିପନ୍ନ। ତେଣୁ ଭାଷାର ଉଦ୍ଧାର ପାଇଁ, ଓଡ଼ିଆ ଭାଷାରେ ଓଡ଼ିଶା ରାଜ୍ୟର ପରିଚାଳନା ପାଇଁ ଏଇ ଯେଉଁ ଆନ୍ଦୋଳନ ଆମେ ଚଳାଉଛୁ, ସେ ଆନ୍ଦୋଳନରେ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ ଯେ ଆପଣଙ୍କର ଇଚ୍ଛାଶକ୍ତି କାର୍ଯ୍ୟକାରୀ ହେଉଛି। ଆପଣ ବି ସେତେବେଳେ ଲଢ଼େଇ ରଖିଥିଲେ, ସାଙ୍ଗରେ କିଏ ଅଛନ୍ତି କିଏ ନାହିଁ ଏକଥା ଚିନ୍ତା କରିନଥିଲେ। ଯେଉଁ ଭାଷାକୁ ତାର ଅଧିକାର ଦେବା ପାଇଁ ଆପଣ ଓଡ଼ିଆ ଜାତି ସୃଷ୍ଟି କଲେ, ଓଡ଼ିଶା ପ୍ରଦେଶ ସୃଷ୍ଟି କରିଥିଲେ, ସେଇ ଭାଷାର ବନ୍ଦନା ଗାଇ ମୁଁ ଆପଣଙ୍କୁ ଆଜିର ଏହି ତପସ୍ୟା ଅର୍ଘ୍ୟ ପ୍ରଦାନ କରିବି। ଜନ୍ମନି ଜନ୍ମନି ଭାଷା ଜନନୀ,
ଭାଷା ଜନନୀ, ଭାଷା ଜନନୀ,
ଓଡ଼ିଶା ଭୂମଣ୍ଡଳ ସୃଷ୍ଟିକାରିଣୀ,
ଭାଷା ଜନନୀ, ଭାଷା ଜନନୀ,
ଓଡ଼ିଆ ଅକ୍ଷର ମାଳିନୀ ଜନନୀ,
ଭାଷା ଜନନୀ, ଭାଷା ଜନନୀ,
ଓଡ଼ିଆ ଶବ୍ଦୋଚ୍ଚାରଣ ଧାରିଣୀ,
ଭାଷା ଜନନୀ, ଭାଷା ଜନନୀ,
ଓଡ଼ିଆ ଅସ୍ମିତା ଦାୟିନୀ ଜନନୀ, ଶାସ୍ତ୍ରୀୟ ମାନ୍ୟତା ମଣ୍ଡିତା ଜନନୀ,
ଭାଷା ଜନନୀ, ଭାଷା ଭାଷା ଜନନୀ, ଭାଷା
ଜନ୍ମନି ଜନ୍ମନି ତ୍ୱମସି ଜନନୀ,
ଓଡ଼ିଆ ଜନନୀ, ଓଡ଼ିଆ ଜନନୀ,
ଜନ୍ମନି ଜନ୍ମନି ତ୍ୱମସି ଜନନୀ,
ଓଡ଼ିଆ ଜନନୀ, ଓଡ଼ିଆ ଜନନୀ,
ଜନ୍ମନି ଜନ୍ମନି ତ୍ୱମସି ଜନନୀ,
ଓଡ଼ିଆ ଜନନୀ, ଓଡ଼ିଆ
ଓଡ଼ିଆ ଭାଷା ଜନନୀର ଜୟ ହେଉ।
ଓଡ଼ିଆ ଭାଷା ଜନନୀର ଜୟ।
ହେ କୁଳବୃଦ୍ଧ, ମଧୁସୂଦନ, ଆପଣଙ୍କର ଜୟ ହେଉ।
ହେ କୁଳବୃଦ୍ଧ ମଧୁସୂଦନ, ଆପଣଙ୍କର ଜୟ ହେଉ।
ଯେଉଁ ମହାତ୍ମା ମାନେ ଓଡ଼ିଶା ପ୍ରଦେଶ ସୃଷ୍ଟି କରିଛନ୍ତି,
ଯେଉଁ ମହାତ୍ମା ମାନେ ଓଡ଼ିଶା ପ୍ରଦେଶ ସୃଷ୍ଟି କରିଛନ୍ତି, ସେ ସମସ୍ତଙ୍କର ସ୍ୱପ୍ନ ସାର୍ଥକ ହେଉ।
ସେ ସମସ୍ତଙ୍କର ସ୍ୱପ୍ନ ସାର୍ଥକ ହେଉ। ଅତୀତରେ ଯେଉଁମାନେ କଳା ପତାକା ଧରିଥିଲେ, ସେମାନଙ୍କର ହେମ ହରିଣୀ ପଛରେ ଗୋଡ଼େଇବା ନିର୍ବିଶେଷରେ
ଅତୀତର ଯେଉଁମାନେ କଳା ପତାକା ଧରିଥିଲେ, ସେମାନଙ୍କର ହେମ ହରିଣୀ ପଛରେ ଗୋଡ଼େଇବା ନିର୍ବିଶେଷରେ
ସେମାନଙ୍କୁ ମୁଁ ଶ୍ରଦ୍ଧାର ସହ ସ୍ମରଣ କରୁଛି
ସେମାନଙ୍କୁ ଶ୍ରଦ୍ଧାର ସହ
ଏବଂ ଓଡ଼ିଆ ଜାତିର ନିଦ
ଏବଂ ଓଡ଼ିଆ ଜାତିର ନିଦ
ଭାଙ୍ଗିବା ପାଇଁ ନିବେଦନ କରୁଛି।
ଭାଙ୍ଗିବା ପାଇଁ ନିବେଦନ କରୁଛି।
ଆଜିର ଏହି ଦିବସର ଶ୍ରେୟ ଆପଣଙ୍କୁ ଅର୍ଘ୍ୟ ଭାବେ ଅର୍ପଣ କରୁଛି।